ଚଳିତ ଲଘୁଚାପ ବର୍ଷା ପ୍ରଭାବରେ ବନ୍ତ ବ୍ଲକରେ ପ୍ରବାହିତ ରେବ, କପାଳୀ ନଦୀ ବର୍ଷା ଜଳ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନଦୀଗୁଡ଼ିକର ଜଳପ୍ରବାହକୁ ନିୟନ୍ତ୍ରିତ କରିବା ପାଇଁ ନଦୀ ନାଳ ସଂସ୍କାର ଯୋଜନାରେ ଠିକ୍ ଭାବରେ ଶେଷ କରାଯାଉନଥିବା ବେଳେ କେତେକ ସ୍ଥାନରେ ନିର୍ମାଣ କରାଯାଇଥିବା ଆଡ଼ିବନ୍ଧରେ ପଥର ପ୍ୟାକିଂ କରାନଯାଇଥିବା ଯୋଗୁଁ ବର୍ଷା ସମୟରେ ଅତଡ଼ା ଖସି ନଦୀଗର୍ଭ ପୁଣି ପୋତି ହୋଇଯାଉଛି। ଚଳିତ ଲଘୁଚାପ ଜନିତ ବର୍ଷାରେ ଉକ୍ତ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ଗ୍ରାମକୁ ମାଡ଼ିଯାଇଥିବା ବେଳେ ଚାଷ ଜମି ବଢ଼ି ରହିଥିବା ଯୋଗୁଁ ବନ୍ୟାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି ନଦୀଗୁଡ଼ିକୁ ସରକାରୀ ଭାବରେ ନଦୀର ମାନ୍ୟତା ଦିଆଯାଇନଥିବାରୁ ବନ୍ୟା ସମୟରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଏବେ ଏହି ଦୁଇ ଗୋଟି ନଦୀ କୂଳରେ ବସବାସ କରୁଥିବା ରାମଚନ୍ଦ୍ରପୁର, ବନ୍ତ, ଟିଲୋ, ଛୟାଳସିଂ, ଗଣିଜାଙ୍ଗ, ରାମପୁର, ରାମକୃଷ୍ଣପୁର, ଓଡ଼ଙ୍ଗ, ତୋଡ଼ଙ୍ଗା, କେଦୁଆପଦା, ଗୋବିନ୍ଦପୁର, ନୀଳକ ଆଦି ପଞ୍ଚାୟତର ଶତାଧିକ ଗ୍ରାମର ଜନସାଧାରଣ ବନ୍ୟା ପରିସ୍ଥିତିକୁ ଦେଖି ଚିନ୍ତାରେ ଅଛନ୍ତି। ସେହିପରି ବର୍ଷା ଜଳ ବିଭିନ୍ନ ଗ୍ରାମ ଓ ଚାଷ ଜମିକୁ ମାଡ଼ି ଯାଇଥିବା ଯୋଗୁଁ ଶହ ଶହ ଏକର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଏହି ନଦୀଗୁଡ଼ିକରେ ପ୍ରଶାସନ ତରଫରୁ ଆଡ଼ିବନ୍ଧ ନିର୍ମାଣ କଲେ ହୁଏତ ପ୍ରତିବର୍ଷ ସୃଷ୍ଟି ହେଉଥିବା ଏହି ପରିସ୍ଥିତି ବଦଳିଯାଆନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.